ନମସ୍କାର, ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଶାଗ ମୁଗର ଗୋଟେ ସନ୍ତୁଳା କରି ଦେଖେଇବି। ତା ପାଇଁ ଶାଗକୁ ଭଲ ଭାବରେ ଧୋଇକି କାଟି ଦେଇଯାଇଛି। ମୁଗ ଗୋଟେ କପ୍ ଧୋଇକି ନେଇ ଆସିଛି। ଏଠି ଲୁଣ, ହଳଦୀ, କରି ପାଉଡ଼ର, ଗୋଲମରିଚ ଗୁଣ୍ଡ ଟିକେ ନେଇଛି। ଏଠି ମୁଁ ନେଇଛି ଟମାଟର, ଆଉ ଏଠି ବାଇଗଣ। ପରିବା ଭିତରେ ନେଇଛି ବାଇଗଣ, ମୂଳା, କଖାରୁ, ଆଳୁ, ସାରୁ, ଏତିକି ନେବେ। ବେଶୀ ପରିବା ଜହ୍ନି ଗୋଟେ ନେଇଛି, ଆଉ ବେଶୀ ପରିବା ଭଲ ଲାଗିବନି। ତାପରେ ନେଇଛି ଲଙ୍କା ଆଉ ରସୁଣ ଛେଚିକି ବଘାରିବା ପାଇଁ ଫୁଟଣ, ତେଲ। ଆଉ ଆସନ୍ତୁ ବନେଇବା ଆମର କେମିତି ଷ୍ଟାର୍ଟ କରିବା। ପ୍ରେସରଟି ବସେଇଛି, ପ୍ରେସର ଦେହରେ ପାଣି ଦେଇଛି। ପାଣିଟି ତାତିଗଲେ ପରିବା, ଡାଲି ସବୁ ଆଡ଼୍ କରିଦେବା। ତାପରେ ବଘାରିଲା ବେଳକୁ ଆପଣଙ୍କୁ ରସୁଣ ଆଉ ଫୁଟଣ ଦରକାର ବଘାରିବା। ଆଉ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରେସରରେ ପାଣି ବସେଇ ଦେଇଛି, ପାଣି ତାତିଲାଣି, ସବୁ ପରିବା ଗୁଡ଼ିକ ଆଡ଼୍ କରିବା। ଲୁଣ, ହଳଦୀ, କରି ପାଉଡ଼ର, ଏମିତି ଗୋଲମରିଚ ଦେଇଦେବା। କାଟିକି ରଖିଥିବା ପରିବାକୁ ଦେବା। କଦଳୀ ଥିଲା ଆପଣମାନେ ଆଡ଼୍ କରିବେ, ମୋର କଦଳୀ ନଥିଲା। ଆଉ ନିଶ୍ଚିନ୍ତ ଥରେ ଏଇ ସନ୍ତୁଳା ବନାନ୍ତୁ ଶାଗର ମୁଗର, ବହୁତ ଟେଷ୍ଟ ଲାଗିଥାଏ। କାର୍ତ୍ତିକ ମାସ ଆଇଲାଣି, କାର୍ତ୍ତିକ ମାସ ଆଇଲା ପରେ ଆପଣମାନେ ରସୁଣର ଛେଚା ଦେବେନି, ଆପଣ ଖାଲି ଫୁଟଣ ଦେଇକି ଜିରା ଲଙ୍କା ଗୁଣ୍ଡ ଦେଇକି କରିବେ, ଟେଷ୍ଟ ଲାଗିଥାଏ। ନିଶ୍ଚିନ୍ତ ଏ ରେସିପିଟା କରନ୍ତୁ, ବହୁତ ଭଲ ଲାଗିଥାଏ। ଶାଗ ଦେଇଦେବା, ଧୋଇକି ରଖିଥିବା ମୁଗ ଡାଲି ଦେଇଦେବା। ସବୁ ପରିବା, ଡାଲି ସବୁ ଆଡ଼୍ କରିଦେଇକି ଆମେ କଭର୍ କରିଦେବା ପ୍ରେସରକୁ। ପ୍ରେସରକୁ କଭର୍ କରିକି ଗୋଟାଏ ସିଟି ପାଇଁ ଛାଡ଼ିଦେବା। ଗୋଟାଏ ସିଟି ପରେ ଆମେ ଫ୍ଲେମ୍ଟିକୁ ଅଫ୍ କରି ବଘାରିବା। ଦେଖନ୍ତୁ, ସନ୍ତୁଳାଟି ଆମର ଗୋଟାଏ ହୁଇସିଲ୍ ହେଇଯାଇଛି, ଭଲ ଭାବରେ ଏମିତି ସିଝି ଯାଇଛି। ଚାଲନ୍ତୁ ବଘାରିବା। ବଘାରିବା ପାଇଁ ପ୍ୟାନ୍ ବସେଇ, ପ୍ୟାନ୍ଟି ଭଲ ଭାବରେ ତାତିଗଲାଣି, ତା ଦେହରେ ଆମେ ଅଏଲ୍ ଦେଇଦେବା। ଅଏଲ୍ ଭଲ ଭାବରେ ତାତିଲାଣି, ତା ଦେହରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଇଦେବା। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ପଞ୍ଚ ଫୁଟଣ ଭଲ ଭାବରେ ଫୁଟିବ, ତା ଦେହରେ ଛେଚା ରସୁଣ ଆଉ ଆମର ପାଚିଲା ଲଙ୍କା ରଖିକି ଛେଚି ତାକୁ ଦେଇଦେବା। ତାକୁ ଟିକେ କଞ୍ଚା ଫ୍ଲେଭର୍ ଯାଏ ଭାଜିଦେବା। ବର୍ତ୍ତମାନ ରସୁଣଟି ଭାଜି, ତା ଦେହରେ ଟିକେ ହେଙ୍ଗୁ ଆଉ କାଶ୍ମୀର ରେଡ଼୍ ଚିଲି ଦେଇଦେବା। ତାପରେ ସନ୍ତୁଳାକୁ ତା ଦେହରେ ବଘାରିଦେବା। ତା ଦେହରେ ଜିରା ଗୁଣ୍ଡ ଟିକେ ରଖିଥିଲି, ଭଜା ଜିରା ଗୁଣ୍ଡ ପକାଇଦେବା। ତାପରେ ତାକୁ କଭର୍ କରିଦେବା। ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ିକି ଆପଣଙ୍କୁ ଦେଖାଉଛି। ପ୍ରସ୍ତୁତ ହୋଇଗଲା ଆମର ଶାଗ ମୁଗର ସନ୍ତୁଳା। ରେସିପିଟି କେମିତି ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ରେସିପି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର।